ସମୋ ମାସ କାର୍ତ୍ତିକ ସମବ୍ରତ ଇଏ ସମ୍ପୂର୍ଣ୍ଣ ଭାବରେ ମହିନାମ ଅପି ଦୁର୍ଲଭ। ଇଏ ମହି ଭିତରେ ଆଜ୍ଞା ଦୁର୍ଲଭ ଇଏ ସମ୍ପୂର୍ଣ୍ଣ ଭାବରେ ମାସଟି। ଆପଣମାନେ ଜାଣିଛନ୍ତି କି ମହାପ୍ରଭୁଙ୍କର ଇଏ ଯେଉଁ ଏତେ ପ୍ରକାର ମାସ ଅଛି, ସେ ମାସ ଭିତରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଏ କାର୍ତ୍ତିକ ମାସର ବ୍ରତ 30 ଦିନ ପାଳନ କରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଳନ ବ୍ରତ ମଧ୍ୟ ଫଳ ପ୍ରାପ୍ତି ହୋଇଥାଏ। କିପରି ଭାବରେ କ'ଣ କରିବା ଦ୍ୱାରା ତା ସମ୍ପୂର୍ଣ୍ଣ ଭାବରେ ଯଦି ପଞ୍ଚୁକ 5 ଦିନର ବ୍ରତ ପାଳନ କରନ୍ତି, ତାହେଲେ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ଭାବରେ ବ୍ରତର ଫଳପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି ବଗ ପଞ୍ଚକ, ଭୀଷ୍ମ ପଞ୍ଚକ ବୋଲି କୁହାଯାଇଛି। ସେଥିପାଇଁ ସେ 30 ଦିନ ପାଳନ ନ କରିଥିଲେ ମଧ୍ୟ ଆପଣ ଚିନ୍ତା କରୁନାହାନ୍ତି ଯେ କରନ୍ତୁ ନାହିଁ ଯେ ଗୋଟିଏ ମାସ ଚାଲିଗଲା। ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ 5 ଦିନ ବ୍ରତ ରହିଛି, ଯାହାକୁ ବୈଗ ପଞ୍ଚକ କୁହାଯାଇଥାଏ। ସେ 5 ଦିନକୁ ପ୍ରାତଃ ସ୍ନାନ, ତା ସହିତ ବିଭିନ୍ନ ପ୍ରକାର ନାମ ଭଜନ, ତା ସହିତ ପ୍ରାତରୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ କଲେ ସେ 30 ଦିନର ଫଳ ପ୍ରାପ୍ତି ହେବ। ଆପଣଙ୍କୁ ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗକୁ ଆଗକୁ ବଢ଼ାନ୍ତୁ। ଆଗକୁ ମଧ୍ୟ ବହୁତ ଏଇଭଳି ଭାବରେ ମହାପ୍ରଭୁଙ୍କର କଥା ଜାଣିବା। ଜୟ ଜଗନ୍ନାଥ।